ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ମୋବାଇଲରେ କିପରି ଭୋଟର ଆଇଡ଼ିରେ ଯେକୌଣସି ଭୁଲ ଥିଲେ ସଂଶୋଧନ କରିବେ। ଆପଣଙ୍କର ନାମ, ବୟସ କିମ୍ବା ଆପଣଙ୍କର ଠିକଣା ଯାହା ବି ଭୁଲ ଥିଲେ ଆପଣ ମୋବାଇଲ ଦ୍ୱାରା ଅନଲାଇନରେ ସଂଶୋଧନ କିପରି କରିପାରିବେ ଭୋଟର ଆଇଡ଼ିକୁ, ଆଜି ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ନିଜେ ଆପଣ ମୋବାଇଲରେ କରେକ୍ସନ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ଭୋଟର ହେଲ୍ପଲାଇନ୍ ଆପ୍ ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ଆପ୍ ଏହା ଲେଖି ସର୍ଚ୍ଚ କଲେ ଏହି ଆପ୍ଲିକେସନ୍ଟି ଆସିଯିବ। ଏହାକୁ ଆପଣ ପ୍ରଥମେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଲା ପରେ ଏହାକୁ ଓପନ୍ କରିବେ। ଓପନ୍ କଲେ ଏହିଭଳିଆ ଇଣ୍ଟରଫେସ୍ଟେ ଓପନ୍ ହେବ। ତାପରେ ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ I agri ବଟନ୍ରେ କ୍ଲିକ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରି ଏଠାରେ ଆପଣଙ୍କର ସୁଇଟେବୁଲ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବେ ଏବଂ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଭୋଟର ରେଜିଷ୍ଟ୍ରେସନ୍, ଏଇଥିରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଅପସନ୍ଟି ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟା ଓପନ୍ ହେବ। ଏଥିରେ correction of entry form number 8ରେ click କରିବେ। ଏଥିରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଓଟିପି ଆସିଲେ ଏଠାରେ ଆପଣଙ୍କର ଓଟିପି ଏଣ୍ଟର କରିବେ ଏବଂ ସବମିଟ୍ରେ ତଳେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Do you already have voter ID number?" ଏଠାରେ ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଭୋଟର ଆଇଡ଼ି ନମ୍ବର ନଥିବ, ତେବେ ନୋରେ କ୍ଲିକ୍ କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଭୋଟର ଆଇଡ଼ି, ଯଦି ୟେସ୍ରେ କ୍ଲିକ୍ କରିଥିବେ, ଏଠାରେ ଭୋଟର ଆଇଡ଼ି ନମ୍ବରଟି ଏଣ୍ଟର କରିବେ ଏବଂ ଫେଚ୍ରେ କ୍ଲିକ୍ କରିବେ। ଫେଚ୍ରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଡିଟେଲ୍ସ ଓପନ୍ ହୋଇଯିବ, ଦେଖିବେ ଆପଣଙ୍କର। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ନାମ ଆସିଯିବ। ତଳେ ଦେଖନ୍ତୁ, ଆଧାର ଡିଟେଲ୍ସ, ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ତଳେ ଆପଣଙ୍କର ମୋବାଇଲ ନମ୍ବର, ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ। ଯାହାର ଭୋଟର କରେକ୍ସନ୍ କରିବେ, ତାଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିବେ। ଅର୍ ମୋବାଇଲ ନମ୍ବର ରିଲେଟିଭ୍, ଯଦି ତାଙ୍କର ନଥିବ, ତେବେ ରିଲେଟିଭ୍ଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିପାରିବେ। ତା ତଳକୁ ଆପଣଙ୍କର ଇମେଲ୍ ଆଇଡ଼ି ଏଣ୍ଟର କରିବେ। ଯଦି ଆପଣଙ୍କର ଇମେଲ୍ ଆଇଡ଼ି ନଥିବ, ତେବେ ରିଲେଟିଭ୍ର ଇମେଲ୍ ଆଇଡ଼ି ଏଣ୍ଟର କରି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ସେକେଣ୍ଡରେ ଅଛି correction entries existing electoral roll, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର କ'ଣ କ'ଣ କରେକ୍ସନ୍ କରିବାର ଅଛି, ଏଠାରେ ଟିକ୍ ମାର୍କ କରିବେ। ନେମ୍ ଥିଲେ ନେମ୍ରେ ଟିକ୍ କରିବେ, ଜେଣ୍ଡର ଭୁଲ ଥିଲେ ଜେଣ୍ଡରରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କର କରେକ୍ସନ୍ କରିବାର ଅଛି, ସେଥିରେ ଟିକ୍ ମାର୍କ କରିବେ ଏବଂ ତଳେ ନେକ୍ସଟରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କର କରେକ୍ସନ୍ କରିବାର ଅଛି, ସେଥିରେ ଟିକ୍ ମାର୍କ କରି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଯାହା କରେକ୍ସନ୍ କରିବାର ଅଛି ଏଣ୍ଟର କରିବେ। ଆପଣଙ୍କର ନାମ, ଆଡ୍ରେସ୍ ଯାହା ବି କରେକ୍ସନ୍ କରିବାର ଅଛି ଏଣ୍ଟର କରି ତଳେ ଥିବା କ୍ୟାମେରା ଅପସନ୍ରେ କ୍ଲିକ୍ କରିବେ ଏବଂ ଏହି ପରମିସନ୍ ଗୁଡ଼ିକୁ ଆଲାଉ କରିବେ। ଆପଣଙ୍କର ଆଧାର କାର୍ଡ଼ କିମ୍ବା ଯେକୌଣସି ଗୋଟିଏ ଆଇଡ଼ି ଏଠାରେ ଫଟୋକପି ଅପଲୋଡ଼ କରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ନାମ ଏବଂ ସ୍ଥାନ, ପ୍ଲେସ୍ ଅଫ୍ ଆପ୍ଲିକାଣ୍ଟ, ନାମ ସ୍ଥାନ ଦେଇ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ପ୍ରିଭ୍ୟୁ ପେଜ୍ଟେ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଯାହା କରେକ୍ସନ୍ କଲେ ପୁଣି ଥରେ ଚେକ୍ କରିଦେବେ। ତାପରେ ଆପଣ କନଫର୍ମରେ କ୍ଲିକ୍ କରିବେ। ଭଲ ଭାବରେ ପୁଣି ଥରେ ଚେକ୍ କରି ତଳେ ଥିବା କନଫର୍ମ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ। ସବମିଟ୍ ହେଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ରିଫରେନ୍ସ ନମ୍ବର ଆସିଲା। ଏହି ରିଫରେନ୍ସ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ କରି ରଖିବେ, ନଚେତ୍ ଖାତାରେ ଟିପି ରଖିବେ। ଏହି ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଏହିଭଳି ଭାବରେ ଆପଣଙ୍କର ନିଜ ମୋବାଇଲରେ କରେକ୍ସନ୍ କରିପାରିବେ।